ଅଭିଯୋଗ ଶୁଣାଣି ପାଇଁ ଲୋକଙ୍କୁ ଡାକିଲେ, ଏସି ରୁମରେ ବସି ମିନେରାଲ୍ ୱାଟର୍ ପିଇଲେ, କିନ୍ତୁ ଦୂର ଦୂରାନ୍ତରୁ ଚାଲି ଚାଲି ଆସି ଭୋରରୁ ଠିଆ ହୋଇଥିବା ବୁଢ଼ାବୁଢ଼ୀଙ୍କ ପାଇଁ ପାଣି ମୁନ୍ଦାଏ ବି ବ୍ୟବସ୍ଥା କରିନଥିଲେ। ଅଖିଆ ଅପିଆ ଖରାରେ ଠିଆ ହୋଇ ବେହୋସ ହୋଇଗଲେ ପାଖାପାଖି 15 ଜଣ। ଦରଦ ଶୁଣିବାକୁ ଆସିଥିବା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏତେ ବେଦରଦୀ କେମିତି ହେଲା? ସ୍ଥାନୀୟ 2 ଜଣ ବିଧାୟକ ଉପସ୍ଥିତ ଥାଇ ବି ନିଜ ଭୋଟରଙ୍କ ପାଇଁ କଣ କରିଥିଲେ ବ୍ୟବସ୍ଥା? ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ।
କିଏ ବେଡ୍ରେ ତ ଆଉ କିଏ ତଳେ, ସମସ୍ତଙ୍କଠାରେ ଲାଗିଛି ସାଲାଇନ୍। ଏମାନେ କିଏ? କାହିଁକି ଏମାନଙ୍କଠାରେ ସାଲାଇନ୍ ଲାଗିଛି? କଣ ହେଲା ଏମାନଙ୍କର? ହଁ, ଗୁହାରି କରିବାକୁ ଆସି ଏମାନେ ଏମିତି ଦଶା ଭୋଗିଛନ୍ତି। ଜନଶୁଣାଣି ଅଭିଯୋଗ ପାଇଁ ଅଖିଆ ଅପିଆ ଠିଆ ହୋଇ ଏମାନେ କୋଲାପ୍ସ ହୋଇପଡ଼ିଥିଲେ। ଦେହରେ ଜୁ ନଥିବାକୁ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେଲେ, ପୁଣି ଠେଲାପେଲା। ଏମାନଙ୍କ ମଧ୍ୟରୁ ଅଧିକାଂଶ ବେହୋସ ହୋଇଯାଇଥିଲେ। ସାଲାଇନ୍ ଲାଗିବା ପରେ ଏବେ କଥା କହୁଛନ୍ତି। ଆଉ କଣ କହୁଛନ୍ତି ଶୁଣନ୍ତୁ।
କୋଉଠିକୁ ଆସିଥିଲେ?
ଭତ୍ତା ପାଇଁ।
ଭତ୍ତା ପାଇଁ ଦେଇ କଣ ହେଲା ତମର?
ମୁଣ୍ଡ ବୁଲେଇଲା, ପଡ଼ିଗଲି।
ମୁଣ୍ଡ ବୁଲେଇଲା, ପଡ଼ିଗଲି ପୁରା। ସେଠି ଯାଇକି ଶୋଇଲି, ଢେର ଜୋର ଲାଗି ଶୋଇଥିଲି।
ପରେ ମୁଣ୍ଡ ବୁଲେଇଲା, ଢେର ସମୟ ଭିଡ଼ରେ ରହିଗଲି ତ ମୁଣ୍ଡ ବୁଲେଇଲା, ପଡ଼ିଯିବାର କଣ ହେଇଯିବାକୁ ପୁଲିସ ଜଣେ ଧରିକିରି ଉଠେଇ ଆଣିଲେ।
ମୟୂରଭଞ୍ଜ ବଡ଼ସାହି ବ୍ଲକରେ ଜିଲ୍ଲାପାଳ ଡକାଇଥିଲେ ଜନଶୁଣାଣି, ଯେଉଁଥିପାଇଁ ଶହ ଶହ ଲୋକ ଆସିଥିଲେ। ଦେଖନ୍ତୁ ଜନଶୁଣାଣି ପାଇଁ କେମିତି ବଡ଼ସାହି ବ୍ଲକ ଆଗରେ ଜନସମୁଦ୍ର। 20-25 କିଲୋମିଟର ଦୂରରୁ ଆସିଥିଲେ ଲୋକେ। ରାତିକିରୁ ଚାଲି ଚାଲି ଆସି ଭୋରୁ ପହଞ୍ଚିଥିଲେ। 10ଟା ବେଳକୁ ବାବୁମାନେ ଆସିଲେ। ଭିତରେ ଏସି ଲଗାଇ ମିନେରାଲ ୱାଟର ପିଇ ଜଣଙ୍କ ପରେ ଜଣଙ୍କୁ ଡାକିଲେ। ଆଉ ପୋଲିସ ବି ଜଣଙ୍କ ପରେ ଜଣଙ୍କୁ ଭିତରକୁ ଛାଡୁଥାଏ। କିନ୍ତୁ ପରିତାପର ବିଷୟ, କାହା ମୁଣ୍ଡରେ ଜୁଟିଲାନି ଏତେ ସମୟ ଧରି ବୟସ୍କ ଲୋକମାନେ ଖରାରେ ଠିଆ ହେଲେଣି, କଣ ଖାଇବେ, କଣ ପିଇବେ? ପିଇବା ପାଇଁ ପାଣି ମୁନ୍ଦାଏ ବି ବ୍ୟବସ୍ଥା କରିନଥିଲା ପ୍ରଶାସନ, ଯେଉଁଥିପାଇଁ ଅଖିଆ ଅପିଆ ରହି ପ୍ରାୟ 15 ଜଣ ବେହୋସ ହୋଇଗଲେ।
ଆଜି ମୁଁ ଯେତେବେଳେ ବ୍ଲକକୁ ଆସିଲି, ଦେଖିଲି ଏଇସବୁ ଅବସ୍ଥାରେ ପଡ଼ିଛନ୍ତି ଲୋକମାନେ, କାହାର ସେନ୍ସ ନାହିଁ, ବିକଳାଙ୍ଗ ଲୋକମାନେ ଚାଲି ପାରୁନାହାନ୍ତି, ମାନେ ନ ଖାଇ ନ ପିଇ ପୁରା ସେନ୍ସଲେସ୍ ହେଇଯାଇଛନ୍ତି।
ସେଇଥିରେ ଲୋକ ଅଧିକା ଟିକେ କ୍ରାଉଡେଡ୍ ଥିଲେ ବୋଲି ସେଥିପାଇଁ ଟିକେ ମେ ବି ହାଇପୋଗ୍ଲାଇସେମିଆ ଭଳିଆ ଲାଗୁଛି, ନହେଲେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଥିବ। ତ ବର୍ତ୍ତମାନ ପେସେଣ୍ଟ ସବୁ ଷ୍ଟେବଲ୍ ଅଛନ୍ତି।
କିଏ ବିଧବା ଭତ୍ତା ପାଇଁ ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ, ପୁଣି କିଏ ଭିନ୍ନକ୍ଷମ ଭତ୍ତା ପାଇଁ ଗୁହାରି କରିବାକୁ ଆସିଥିଲେ। କିନ୍ତୁ ପ୍ରଶାସନ ସେମାନଙ୍କ ପାଇଁ ପାଣି ମୁନ୍ଦାଏ ବି ରଖିନଥିଲା। ବେହୋସ ପରେ ବଡ଼ସାହି ମେଡିକାଲରେ ନେଇ ଭର୍ତ୍ତି କରିଛନ୍ତି। ଜନଶୁଣାଣି ବେଳେ ବାରିପଦା ବିଧାୟକ ତଥା ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ଉପସ୍ଥିତ ଥିଲେ। ଅଘଟଣ ପରେ ନିର୍ବାଚିତ ଲୋକ ପ୍ରତିନିଧିମାନେ ମଧ୍ୟ ସେମାନଙ୍କ ଭୋଟରଙ୍କ ପାଇଁ କିଛି ବ୍ୟବସ୍ଥା କରିନଥିଲେ, ବରଂ ମିଡିଆକୁ ଏଡ଼ାଇବା ପାଇଁ ଏସି ରୁମ୍ରେ କବାଟ କିଳି ଭିତରେ ବସି ରହିଥିଲେ। ବେତନଟିରୁ ବିଦ୍ୟାଧର ପଣ୍ଡିତ, ନ୍ୟୁଜ୍ 7।